ଆସନ୍ତାକାଲି ମକର ସଂକ୍ରାନ୍ତି। ଏହା ପୂର୍ବରୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପାଳୁଛନ୍ତି ପୋଙ୍ଗଲ। ପରିବାର ବନ୍ଧୁଙ୍କ ସହ ଧୁମଧାମରେ ଦକ୍ଷିଣ ଓଡ଼ିଶାରେ ଏହି ପର୍ବ ପାଳନ କରୁଛନ୍ତି ତେଲୁଗୁ ସମ୍ପ୍ରଦାୟବାସୀ। ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଏହି ପର୍ବ ପାଳନ ହେଉଛି। ବିଶେଷ କରି ତେଲୁଗୁ ଭାଷାଭାଷୀ ଓ ପରମ୍ପରା ଅନୁସାରେ ଏହି ମହାନ ଭାଇଚାରାର ପର୍ବର ଗୁରୁତ୍ୱ ରହିଛି। ସୂଚନା ଅନୁସାରେ ଏହାକୁ 4 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ମକର ସଂକ୍ରାନ୍ତି, ତୃତୀୟ ଦିନରେ କାଡୁମ୍ ଓ ଶେଷ ଦିନକୁ ମୁଗ କାଡୁମ୍ ବୋଲି କୁହାଯାଏ। କାଲି ରାତିରୁ ବଡ଼ ବଡ଼ କାଠ ଗଣ୍ଠି ସଂଗ୍ରହ କରାଯାଇ ସେଥିରେ ଆଜି ସକାଳୁ ଅଗ୍ନି ସଂଯୋଗ କରି ରାବଣ ପୋଡ଼ି କରାଯାଇଛି। ପ୍ରତି ସାହି, ଗଳି ଓ ଗାଁ ଗାଁରେ ଏହା ପାଳନ କରାଯାଉଥିବା ଦେଖିବାକୁ ମିଳିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।